ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଦୀପାବଳି। ଏହି ଦୀପାବଳି ଶୁଭ ଅବସରରେ ସମସ୍ତ ଓଡ଼ିଶାବାସୀ ତଥା ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ମୁଁ ଦେଶବାସୀ ତଥା ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ ଯେ ବର୍ତ୍ତମାନ ଫିଲ୍ମ ଜଗତକୁ ନେଇ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଦୁଇ ଭାଗ ହେବାକୁ ବସିଲାଣି। ତ ଏହି ଦୁଇ ଭାଗ ହେବାରୁ କଦାପି ଦିଅନ୍ତୁ ନାହିଁ, କାହିଁକିନା ଓଡ଼ିଶା ପ୍ରଦେଶ ହେଉଛି ଗୋଟେ। ଆଉ ଏଇ ଓଡ଼ିଶା ପ୍ରଦେଶ ଗଢ଼ିବାରେ ଆମର ପୂର୍ବପୁରୁଷ ବୀର ସୁରେନ୍ଦ୍ର ସାଏ, ପଶ୍ଚିମ ଓଡ଼ିଶାର ଆମର ହେଉଛନ୍ତି କବିବର ରାଧାନାଥ ରାୟ, ଏମାନେ ଯେଉଁ ପ୍ରୟାସ କରିଥିଲେ, ତାଙ୍କର ଏଇ ପ୍ରୟାସ ଯେମିତି ବ୍ୟର୍ଥ ହେବାକୁ ଦେବା ନାହିଁ। କାହିଁକିନା ବହୁତ ରକ୍ତ ଝରିଲା ପରେ ଯାଇ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଛୁ। ତେଣୁକରି କୁଚକ୍ରୀ ନେତା ମନ୍ତ୍ରୀଙ୍କ କଥାରେ ଆମେ ନ ପଡ଼ି ଆମର ସୁନ୍ଦର ଓଡ଼ିଶାକୁ ଏକ ସୁସଂଗଠିତ ଓଡ଼ିଶାରେ ଗଠନ କରିବା। ଏବଂ ଦ୍ୱିତୀୟ କଥା, ଆମେମାନେ ସବୁବେଳେ କହି ଆସିଛେ ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛି। ତ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ଅବହେଳିତ କଲା କେତେବେଳେ? କାହିଁକିନା ପଶ୍ଚିମ ଓଡ଼ିଶାର ଯେଉଁ ଅପାରଗ ନେତା ଅଛନ୍ତି, କ୍ଷମା କରିବେ, ଏଇ କଥା କହିବାକୁ ମୁଁ ବାଧ୍ୟ ହେଉଛି। ଏଥିରେ ମୁଁ ଅପାରଗ ନେତା କହୁଛି, କାହିଁକିନା ସେଇ ଅପାରଗ ନେତା ବା ସେଇ ଏମଏଲଏ, ଏମପି ମାନେ ପଶ୍ଚିମ ଓଡ଼ିଶାର ସୁବିଧା ଅସୁବିଧାକୁ ବିଧାନସଭା ବା ଲୋକସଭାରେ ପହଞ୍ଚାଇ ପାରୁନାହାନ୍ତି, ଯାହାଫଳରେ ଆଜି ପଶ୍ଚିମ ଓଡ଼ିଶା ଅନୁଦାନ ପାଇବାରୁ ବଞ୍ଚିତ ହେଉଛି। ତେଣୁକରି ଆମେ ସମସ୍ତେ ସଜାଗ ହେବା ଦରକାର ଏବଂ ସେଇଭଳି ନେତା ମନ୍ତ୍ରୀକୁ ବାଛିବା ଦରକାର, ଯେଉଁମାନେ ବିଧାନସଭା ଏବଂ ଲୋକସଭାରେ ଆମ ପାଇଁ ମୁହଁ ଖୋଲିପାରିବେ। ତେଣୁକରି ଆମେ କାହା ଉପରେ ଦୋଷାରୋପ ନ ଦେଇ ନିଜକୁ ଏକ ସୁନାଗରିକ ହିସାବରେ ଗଢ଼ି ତୋଳିବା। ଏବଂ ଆଜିର ଦୀପାବଳି ଶୁଭ ଅବସରରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ।